ଅଧିକ ଭାଗ ମୋତେ ମିଳିବା କଥା।
ଏବେ ଦୁଇ ଭାଇ ଭିତରେ ଧୀରେ ଧୀରେ ଝଗଡ଼ା ବଢ଼ିବାକୁ ଲାଗିଲା ଆଉ କଥା ଯାଇ ଗାଁ ମୁଖିଆ ପାଖରେ ପହଞ୍ଚିଲା। ଆଉ ମୁଖିଆ ଘଟଣା ସବୁ ଦୁଇ ଭାଇଙ୍କ ମୁହଁରୁ ଶୁଣିଲେ।
ସବୁ ଶୁଣିଲି ଆଉ ବୁଝିଲି। ଏବେ ମୁଁ ଯାହା କହୁଛି କର। ତୁମ ଦୁଇ ଜଣଙ୍କୁ ମୁଁ ଗୋଟିଏ କାମ ଦଉଛି। ତୁମ ଦୁଇ ଜଣଙ୍କ ଭିତରୁ ଯିଏ ସେ କାମ କରିପାରିବ, ସେ ହିଁ ଲାଭରୁ ଅଧିକ ଟଙ୍କା ନବ। ଏବେ କୁହ, ତମେ ଦୁଇ ଜଣ ମୋ କଥାରେ ରାଜି ତ?
ହଁ, ନିଶ୍ଚିତ।
ଆଜ୍ଞା, ଆମେ ରାଜି ଅଛୁ।
ହେଇ ଦେଖ, ସେଇଠି ମୋର ଦୁଇଟି ବୁରାରେ ଗୋଡ଼ି ମିଶା ଧାନ ଅଛି। ତାକୁ ତୁମେ ଦୁଇ ଜଣ ଆଜି ନେଇଯାଅ ଆଉ ଘରେ ଯାଇ ସେ ଧାନରୁ ଗୁଡ଼ିକୁ ଅଲଗା କରିଦିଅ। ଆଉ ତାପରେ କାଲି ସକାଳେ ମୋ ପାଖକୁ ନେଇ ଆସିବ। ଦେଲେ ମୁଁ ମୋ ନିଷ୍ପତ୍ତି ଜଣେଇବି। ଠିକ୍ ଅଛି?